ହାଏ, ମୁଇଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଯଦି ମୋର ଭିଡିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କର ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ବଟନ୍କେ ଦବେଇ ଦେବ, ଯେମିତିକି କି ମୁଇଁ କେନ୍ସି ବି ନୂଆ ଭିଡ଼ିଓ ଛାଡ଼ବି ତ ପହେଲା ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ଆଉ ଚଲ, ଆଜ୍ ମୁଇଁ ମନ୍ଦିର ଯିବି, ବାହାରିଲୁ ନ ଦେଖ। ତ ଚଲ ମନ୍ଦିରକେ ଯିମା ଆଉ କାଣା କାଣା କର୍ମୁ ଯେ ଦେଖାବି। ଦେଖ, ଏଇଟା ଆମେ ଟିକେ ବାହାରି ପଡ଼ଲୁନ ଯିବାର୍ ଲାଗି। ଆଉ ଆଜ୍ ନା ବହୁତ ସକାଲୁ ଉଠେଇ କରି ପୁରା ଗାଧି ଗୁଧା କରି ଯାଉଛୁ, ଥଣ୍ଡା ବି ଲାଗୁଥାଏ ହେନ୍ତା। ଆଉ ଦେଖ, ଆଜ୍ ଷ୍ଟ୍ରାଇକ୍ ଥିଲା, ଝାରସୁଗୁଡ଼ା ପୁରା ବନ୍ଦ ଥିଲା, ତ ଦୋକାନ କିଛି ବି ଖୋଲିଥାଇନ।
କାहे କାहे आज तो दिखाऊं।
ଆଉ ଆମେ ଚାଲି ଚାଲି ଯାଉଥିଲୁ, ଚଲ ଜଗିଂ ବି ହେଇଯିବା ହେନ୍ତା ନ, ପାଖେ ତ ଅଛେ ବୋଇଲୁ। ଆଉ ଦୁଇ ଲୋକ ଚାଲି ଚାଲି ଯାଉଥିଲୁ, ପହଞ୍ଚି ବି ଯେ ଗଲୁନ। ଦେଖ, ହେତେ ବି ଦୂରେ ନିନ, ପାଖେ ଅଛେ ବେଲେ ପଲେଇ ଗଲୁ। ଆଉ କିନି ଯିବାର୍ କେ ପୁରା ଅଥା ଲାଗି ଯାଇଥିଲା ନ। ବେଲେ ମାନେ କେନ୍ତା ଚାଲୁଛନ୍ ଦେଖ ଦବଙ୍ଗ ଷ୍ଟାଇଲ୍ର। ଆଉ ଏଇଟା ହେଲା କିନି ଝାରସୁଗୁଡ଼ାର ପାହାଡି ମନ୍ଦିର। ଇନୁ ପାହାଡି ମନ୍ଦିର କହେସନ୍ ଇନୁ।
ଏଇଠି ଦେଖ।
ଭଲ୍ ଲାଗ୍ସି। କେଭେ ଝାରସୁଗୁଡ଼ା ଯଦି ଆସ୍ବ ବେଲେ ବୁଲି ଆସ୍ବ ପାହାଡି ମନ୍ଦିରକେ, ମସ୍ତ ଅଛି।
ଆସିପାରିଲିନି।
ପାଖେ ପାର୍କ ବି ଅଛି ଆଉ ବୁଲବାର୍ ମାନେ ନେଚର୍ ସବୁ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ହେନିକେ ଗଲେ। ମୁଇଁ ଦୁଇ ଚାରି ଥର ଗଲିନ ଝାରସୁଗୁଡ଼ାକେ ଆଇଲି କି ବହୁତ ଥର ଗଲିନ। ଏଇଟା ଆମେ ମନ୍ଦିରର ପଛଆଡ଼ୁ କରି ଯାଉଛୁ। କାଁ ହେଲା ଯେ କି ଆମକୁ ଫାଷ୍ଟ ପିପଲ ଗଛନୁ ପୂଜା କରବାର୍ ଥିଲା, ତ ସେଇଟା ମନ୍ଦିରର ପଛ୍ ଆଡ଼ଦି ଅଛେ ବେଲେ ପଛ୍ ଆଡ଼ଦି କରି ଯାଉଛୁ। ଆଉ ପଛେ କା ମନ୍ଦିର ଭିତରକେ ଗଲୁ, ପହେଲା ପିପଲ ଗଛନୁ ପୂଜା କଲୁ, ତାରପରେ ଗଲୁ। ଏମାନଙ୍କୁ ଦେଖ, ଆମର୍ ଦବଙ୍ଗ କେନ୍ତା ଚାଲୁଛନ୍ ଯେ। ଥକି ଯାଇଥିଲୁ ନ, ସଥେ ନ ଥକି ଯାଇଥିଲୁ ନ। ଆଉ ଏଇଟା ଦେଖ, ପିପଲ ଗଛକେ ପୂଜା କରି ସାଇଲି।
ଭକ୍ତି ସହକାରେ କରୁଛେଁ ତ ମୁଇଁ ନି କରବାର୍ କହୁଛେଁ ନା।
ଆଉ ମୁଇଁ କହୁଥିଲି କି ଯେ ଖାଲି ବେଲେ ଭିଡ଼ିଓ କରୁଛ, ନିଜର ମନରୁ କା ଭଗବାନକେ ପୂଜା ତ କର।
ମୁଇଁ ଷ୍ଟାଇଲ୍ ମାରୁଛି।
ପୂଜା ବି କରୁଛେଁ, ଭିଡ଼ିଓ ବି କରୁଛେଁ, ମୋର୍ ଫ୍ରେଣ୍ଡ ମାନଙ୍କୁ ଦେଖାଏ ନାଇଁ କେଁ ମୁଇଁ ଆସିଛେଁ ବୋଲିକରି, କେନୁ ଜାନବେ ସେ କହିଲି। ହଉ, ତମର୍ ଇଚ୍ଛା, ଯେନ୍ତା କରୁଛ କର। ଆଉ ତାର୍ ପରେ କିନି ହନୁମାନ ମନ୍ଦିର ଗଲୁ। ଇନ ପାଖେ ନ ଅଛି, ମସ୍ତ ସୁନ୍ଦର ସୁନ୍ଦର କରି ବନା ହେଇଛି। ଦେଖ ଯେ ହନୁମାନ। ଆଉ କହେସନ୍ କି ହନୁମାନ ଭଗବାନ ପରେ କେଭେ ଏକା ଶନି ଭଗବାନର ରକ୍ଷା କରିଥିଲେ ବେଲେ ହନୁମାନ ଭଗବାନକେ ଯଦି ଭଲସେ ପୂଜବ ବେଲେ ଶନି ଭଗବାନ ବି ଶୁନସନ୍ ବୋଲି କହେସନ୍। ବେଲେ ଆମେ କହିଲୁ କି ଯଉଁ ବୁଲିକରି ଆସ୍ମା ହେନ୍ତି। ଆଉ ଇନକେ ଆସିଲେ କିନି, ପାହାଡ଼ି ମନ୍ଦିରକେ ଆସିଲେ ସବୁ ବୁଲସୁଁ ଆଉ ଯିସୁଁ, ଭଲ୍ ଲାଗ୍ସି। ଆମର୍ ଭଗବାନ ପୂଜା କରୁଛନ୍ ଦେଖ। ତାପରେ ମୁଇଁ କହିଲି କି ଧରିଦିଅ ନ ମୋବାଇଲ୍ ଟିକେ, ମୁଇଁ ବି କରବି ବେଲେ ଦେଖାବି କହିଲି। ଆଉ ଏଇଟା କିନି କଦିଲ ଗୋଟେ ନେଇଥିଲି, ବେଶୀ କିଛି ସାମାନ ନି ନେଇଥାଇ ବେଲେ କଦିଲ ଗୋଟେ ନେଇଥିଲି ବେଲେ ଚଢ଼ାଲି ଆଉ ପୂଜା ଜୁହାର କଲି ଆଉ ପଲେଇ ଆସିଲି। ଆଉ ଦେଖ, ମୋର୍ ଶାଢ଼ୀଟା ଭଲ୍ ଦିଶୁଛେ ନା? ଇମାନେ ଦେଇଥିଲେ। ଆଉ ମାନେ ଇମାନେ ପୂଜା କଲୁ। ଆଉ ଏତକର ପାଖେ ନ ଶିବ ଭଗବାନ ମନ୍ଦିର ଅଛି, ମହାଦେବ ମନ୍ଦିର, ତ ସେନ୍କେ ଗଲୁ। ପାଖେ ସବୁ ଲାଗି ଲାଗି ଅଛି ବେଲେ କିନି ଇନକି ଆଇଲେ କିନି ସବୁ ବୁଲି ବୁଲି ଦେଖବାର୍ ଲାଗି ଭଲ୍ ଲାଗ୍ସି।
କେନ୍ତା ଆସୁନ୍।
ଆପଣମାନେ ବି ଆସୁନ୍, ସାୟଦ୍ ଭଲ୍ ଲାଗ୍ବା, ମନ୍ ଶାନ୍ତି ଲାଗ୍ସି। ମନ୍ଦିର ଗଲେ ଦେଖବ ମନ୍ ଶାନ୍ତି ଲାଗ୍ସି, ଯେତେ ଦୁଃଖ ଥିଲେ ବି କିନି ଭୁଲି ହେଇଯାଇସି। ଆମର୍ ମହାଦେବ ଦେଖ, ମହାଦେବକେ ପୂଜା କରୁଛନ୍। ମୁଇଁ ତାହାକୁ ଦେଖୁଥିଲି, ମାନେ ଯେନ୍ତା କରୁଛନ୍ ମୁଇଁ ବି ସେନ୍ତା କରବି ବୋଲି ଦେଖୁଥିଲି। ଆଉ ଇନର୍ଟା କିନି ଇନର୍ ମନ୍ଦିର ଏତେ ଭଲ୍ ଦିଶସି ଯେ କିନି ତମେ ଦେଖୁତା ଲେଖେନ୍ ଲାଗ୍ସି। ମାନେ କେନ୍ସିଟାକେ ଦେଖବ ବେଲେ କିନି ଆଉ ଦେଖିକି ମନ୍ ନି ଲାଗେ, ଭଲ୍ ଲାଗ୍ସି। ଇନ ପୂଜା ବି ବହୁତ ଭଲ୍ ହେସି। ଆଉ ଇମାନେ କରି ସାରିଲେ ପୂଜା, ତାର୍ ବାଦ୍ ମୁଇଁ ଯାଇସି। ସାଙ୍ଗେ ଯୋଉ କହୁଥିଲି ବେଲେ ନାଇଁ, ମୁଇଁ ଭିଡ଼ିଓ କରୁଛେଁ, ତମେ ବି ଆସ୍ବ ନା ବୋଲି କହୁଥିଲି। ଆଉ ସବୁବେଲେ ମନା କରୁଥାନ୍ ମତେ, ନି ଆନ ନି ଆନ ଭିଡ଼ିଓ ଥି ବୋଲି। ଆଉ ମୁଇଁ ସବୁବେଲେ ଦେଖେଇ ଦଉଥାଏ। ହେଟା ଦେଖ, ମୁଇଁ ଢୁକୁଛେଁ। ମୁଇଁ ବି ମହାଦେବର ଆକ୍ଚୁଆଲି ସଭେ କହେସନ୍ କି ମୁଣେ ନାଗ ସାପର ମୁଣେ ନି ଢାଲନ୍ ପାଏନ୍ କହିକରି, ହେଥିର୍ଲାଗି ନି ଢାଲବ କେହି ବି, ଭଲ୍ ନି। ମୁଇଁ ମୋର୍ ଅନୁଭୂତିରୁ କହୁଛେଁ, ନି ଢାଲନ୍ତ କହିକରି। ଆଉ ବେଲେ ସେ ଯେନ୍ ନି ଗୋଡ଼ ଲଗେଇଥିସନ୍, ହେଥିପାଇଁ ଢାଲି। ଆଉ କିଛି ପୂଜା ନି ନେଇ ବେଲେ କିଛି ପଇସା ଚଢ଼ାଲି ଆଉ ଦର୍ଶନ କଲି। ଆଉ ଏଇଟା ସିନ୍ଦୁର ଆଣିଲି ଆଉ ପଲେଇ ଆସିଲି। ଏଇଟା ଦେଖ, ଜୟ ଷଣ୍ଢ ବାବା। କହେସନ୍ ଯେ ଷଣ୍ଢ ବାବାର କାନେ କହିଲେ ସବୁ ମନସ୍କାମନା ପୂର୍ଣ୍ଣ ହେସି। ମୁଇଁ ବି କହେସି, ଆଶାଟେ ଅଛେ ହେସି ବୋଲିକରି। ତ ମାନେ ମହାଦେବ ମନ୍ଦିର ଆସିଲେ ଆକ୍ଚୁଆଲି ଷଣ୍ଢ ବାବାର ପାଖେ କିଛି ନା କିଛି କହିବାର କଥା, ନିଜର ମନସ୍କାମନା। ଏଇଟା ଦେଖ, ପାହାଡି ମନ୍ଦିର, ଜୟ ଭୋଲେ ବାବା।
ବହୁତ ଭଲ୍ ଲାଗ୍ସି। ଇମାନଙ୍କୁ ଦେଖଉଥିଲି କେନ୍ କେନ୍ତି ପଲଉଥିଲେ। ଆଉ ଆକ୍ଚୁଆଲି ଦେଖ, ରଜନୀଗନ୍ଧା ଫୁଲ୍ର କେତେ ସେଇଟା ଥିସି, ମାନେ କେତେ ଦାମ୍ ଥିସି। ସେଟାକେ ଲୋକ୍ ବିହା ବେଲେ କି କେନ୍ସି ବି ପିନ୍ଧିକରି ଯାଏସନ୍।
ଏଇଟା କାଁ ଫୁଲ?
ବାକି ଇନ କିନି କେତେଟେ ଗଛ୍ ଅଛି। ଇଟା ଦେଖ, ସବୁ ରଜନୀଗନ୍ଧା ଫୁଲ୍ର ଫୁଲ୍ ମାନେ ପଡ଼ିଛି।
ଏଇ ଫୁଲ କାଁ ଫୁଲ ପଡୁଛି ଏଇଟା?
ଏମାନକେ ପଚରୁଥିଲି, ଏଇଟା କାଁ ଗଛ ଜାଣିଛ କି ବୋଲିକରି।
ରଜନୀଗନ୍ଧା ଫୁଲ।
ମସ୍ତ ସ୍ମେଲ୍ ବି ହଉଥିସି ପୁରା। ବାକି ସେନୁ କେହି ନିଅନ୍ତ ବି ନେଇ ଆଉ କିଛି ନେଇ, ସବୁବେଲେ ପଡ଼ିଥିସି ହେନ୍ତାନ। ହେନେକା ସେ ରନ୍ଧା ବଢ଼ା କରସନ୍ ଭୋଗ ମାନେ। ଆଉ ଏଇଟା ଦେଖ, ଇନ ବସବାର୍ ଲାଗି ସବୁ କରିଦେଇଛନ୍। ଏଇଟା ଗୋଟେ ଦୁକାନ ହେ। ଇନେ କିନି ଆରାମସେ ଆସିଲେ ବସବ ଛାଏଁଥି, ଭଲ୍ ଲାଗ୍ସି। ଆଉ ଲାଷ୍ଟରେ ଆମେ ହେଟା ପଲେଇ ଆସିଲୁ ଆଉ ପିକ୍ ଦୁଇ ତିନିଟା ଉଠେଇ ହେଲୁ ଫଟୋ ଆଉ ପଲେଇ ଆସିଲୁ। Thank you.